ଗୋଟେ ଟୋପି ବିକାଳିଟିଏ ଥିଲା। ସିଏ ଟୋପି ବିକିକିରି ତା ପେଟ ପୋଷେ। ଏମିତି କିଛି ଦିନ ବିତି ଯାଇଛି। ଜୋରେ ଖରା ହେଉଥିଲା। ସିଏ ଖରା ଦିନରେ ଗୋଟେ ପାଖ ଗାଁକୁ ଟୋପି ବିକିବା ପାଇଁ ଯାଉଥିଲା। ଗଲାବେଳକୁ ବାଟରେ ତ ଜୋର ଖରା ହେଉଛି, ତାକୁ ହାଲିଆ ଲାଗିଲା। ସେ ଗଛ ମୂଳରେ ଟିକେ ବସି ପଡ଼ିଲା। ଆଉ ବସୁ ବସୁ ତାକୁ ନିଦ ବି ଲାଗିଯାଇଛି। ପାଖରେ ଗୋଟେ ଟୋପି ଝୁଡ଼ିଟା ରଖିଛି। ହନୁମାନ କ'ଣ କରିଛନ୍ତି, ସେ ଗଛ ଉପରେ ରହୁଥିଲେ, ସବୁ ଆସି ତଳକୁ ତା ଟୋପି ସବୁ ଟୋକେଇରୁ ନେଇକିରି ଗଛ ଉପରକୁ ପଳେଇଲେ। ଲୋକଟି ନିଦ ଭାଙ୍ଗିଲା ବେଳକୁ ଆଉ ଟୋକେଇରେ ଟୋପି ନାହିଁ। ତାପରେ ସିଏ କ'ଣ କଲା ନା, ଦେଖିଲା ବେଳକୁ ହନୁମାନ ସବୁ ଲଗେଇଛନ୍ତି। ତାପରେ ସିଏ ମୁଣ୍ଡକୁ ଗୋଟେ ଆଇଡ଼ିଆ ଭାବିଲା, କହିଲା କ'ଣ କରିବି, ପୁରା ହାରିଗଲା। ତାପରେ ଭାବିଲା, ଗୋଟେ ଫଳଟେ ପଡ଼ିଥିଲା, ଫଳଟାକୁ ଦୂରକୁ ଫିଙ୍ଗିଦେଲା ବେଳେ ହନୁମାନ କ'ଣ କଲେ, ଗଛରୁ ଫଳ ତୋଳିକି ଦୂରକୁ ଫିଙ୍ଗିଦେଲେ। ସିଏ ଭାବିଲା ଏମିତି କରିବି। ସେଇଠୁ ତା ପାଖରେ ଯେଉଁ ଟୋପିଟା ଥିଲା, ସେ ଟୋପିଟାକୁ ଜୋରରେ ରାଗିକି ଦୂରକୁ ଫିଙ୍ଗିଦେଲା। ହନୁମାନ କ'ଣ କଲେ, ତାଙ୍କ ମୁଣ୍ଡରୁ ଟୋପି ବି କାଢ଼ିକିରି ଦୂରକୁ ଫିଙ୍ଗିଦେଲେ। ସେଇଠୁ ଟୋପି ବିକାଳି ସବୁ ଯାକ ଟୋପିକି ନେଇକିରି ଝୁଡ଼ିରେ ରଖିଲା ଆଉ ଖୁସି ମନରେ ଘରକୁ ଗଲା।